ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼ ଜାଗା ଦେଖି ବାଜିବ ସଲିଡ୍ ବାଜିବ। ଏହି ପ୍ରୋଗ୍ରାମରେ ଆଜି ଆମେ ଡିସ୍କସନ୍ କରିବା ତାମିଲନାଡୁ ଝଡ଼ ବିଷୟରେ। ତାମିଲନାଡୁରେ ଉଠିଥିବା ଯେଉଁ ଝଡ଼ ବା ତାମିଲନାଡୁରେ ଚାଲିଥିବା ଯେଉଁ ହିଂସାକାଣ୍ଡ, ତା ପଛର ଥିବା କାରଣ ଆଉ ତାର ମୂଳ ପଏଣ୍ଟଟା କୋଉଠୁ ଏ ହିଂସାକାଣ୍ଡ ସୃଷ୍ଟି ହେଲା, ତାରି ଉପରେ ଆଜି ଡିସ୍କସନ୍ କରିବା। ଘଟଣାଟି ସୃଷ୍ଟି ହେଇଛି ବା ଘଟଣାଟି ଆରମ୍ଭ ହେଇଛି ଏକ ଚାହା ଦୋକାନରୁ। ଚାହା ଦୋକାନରେ କିଛି ତାମିଲ ଯୁବକ ସିଗାରେଟ ପିଇ ପାଖରେ ବସିଥିବା କିଛି ବିହାରୀ ଯୁବକଙ୍କ ଉପରକୁ ଧୂଆଁ ଛାଡ଼ିଥିଲେ। ସେଥିରେ ବିହାରୀ ଯୁବକମାନେ ଉତ୍କ୍ଷିପ୍ତ ହୋଇ ତାମିଲ ଯୁବକମାନଙ୍କ ଉପରକୁ ସଂଘବଦ୍ଧ ଭାବରେ ଆକ୍ରମଣ କରି, ଆକ୍ରମଣ ମାନେ ସେମିତି ସିଭିୟର ନୁହେଁ, ତାଙ୍କୁ ସେଠୁ ଖଦେଡ଼ା ଯାଇଥିଲା ବା ତାଙ୍କୁ ସେଇଠୁ ଘଡ଼େଇଥିଲେ ତାମିଲ ଯୁବକମାନଙ୍କୁ। ସ୍ଥାନୀୟ କିଛି ଲୋକ ଏ ଘଟଣାକୁ ଭିଡ଼ିଓ କରି ଭାଇରାଲ କରିଥିଲେ ଯେ ଦେଖନ୍ତୁ, ବିହାରୀ ଲୋକମାନେ କେମିତି ତାମିଲ ଲୋକମାନଙ୍କୁ ଏଠୁ ଘଉଡ଼େଇ ଦେଉଛନ୍ତି, ଯାହା ଯୋଗୁଁ ତାମିଲର ବିଭିନ୍ନ ସଂଗଠନମାନେ ରାଗି ଯାଇଥିଲେ। ରାଗିକିରି ବିହାରୀମାନଙ୍କ ଉପରେ ଛୁଟକାଟିଆ ସ୍ଥାନେ ସ୍ଥାନେ ଏକ ହିଂସାକାଣ୍ଡ ବା ତାଙ୍କୁ ମାରପିଟ ଏଇ ଟାଇପ୍ର କିଛି କରିଥିଲେ। ସେଇ ଘଟଣାଟି ଦେଢ଼ ମାସ 2 ମାସ ତଳେ ଘଟିଥିଲା ଏବଂ ସେ ଭିଡ଼ିଓ ମଧ୍ୟ କିଛି କିଛି ଜାଗାରେ କରାଯାଇଥିଲା। ବର୍ତ୍ତମାନ ତାପରେ ପୋଲିସର ହସ୍ତକ୍ଷେପ ପରେ ଏମିତି ଘଟଣା ଆଉ ଘଟିନଥିଲା, ପରିସ୍ଥିତି ଶାନ୍ତ ପଡ଼ିଯାଇଥିଲା। ଶାନ୍ତ ଥିଲା ତାମିଲନାଡୁ। ଘଟଣା ପୁଣି ଥରେ ଉଜ୍ଜୀବିତ ହେଲା ମାର୍ଚ୍ଚ ମାସ 1 ତାରିଖ ପାଖରୁ। ମାର୍ଚ୍ଚ ମାସ 1 ତାରିଖ ଦିନ ତାମିଲନାଡୁର ଚିଫ ମିନିଷ୍ଟର ମାନ୍ୟବର ଷ୍ଟାଲିନଙ୍କର ଜନ୍ମଦିନ ଥିଲା। ଷ୍ଟାଲିନଙ୍କ ଜନ୍ମଦିନରେ ଅନେକ ଗୁଡ଼ିଏ ବିରୋଧୀ ଦଳ ନେତା, ତେଜସ୍ୱୀ ଯାଦବ ପାଖରୁ ଆରମ୍ଭ କରି ଅନେକ ନେତା ଜଏନ୍ କରିଥିଲେ, ଯେଉଁଟା ଆପଣମାନେ ଫଟୋରେ ଦେଖନ୍ତୁ। ମଲ୍ଲିକାର୍ଜୁନ ଖାଡ଼ଗେଜୀ ଆଉ ଅଖିଳେଶ ଯାଦବଜୀ, ଏମିତି ବହୁତ ପ୍ରକାର ବିରୋଧୀ ଦଳ ନେତା ସମସ୍ତେ ଏକଜୁଟ ହେଇଥିଲେ ଆଉ ଫଟୋ ମଧ୍ୟ ସେୟାର କରିଥିଲେ ଷ୍ଟାଲିନ। ଏଇ ଘଟଣାକୁ ଦେଖିକିରି ଏକ ଅସହିଷ୍ଣୁ ମନୋଭାବ ନେଇ ବିଜେପି ତା ପରଦିନ ଏକ ବୟାନବାଜି ଜାରି କଲା। ବିଜେପି ଲିଡର, ଉତ୍ତରପ୍ରଦେଶର କିମ୍ବା ବିହାରର ଲିଡର ଜଣେ, ତା ସହିତ ତାମିଲନାଡୁର ବିଜେପି ପ୍ରେସିଡେଣ୍ଟ ଆନ୍ନାମଲାଇ, ସେମାନେ ବୟାନ ଦେଲେ ଯେ ବିହାରର ଯେଉଁ ନେତା ଆସିକିରି ଷ୍ଟାଲିନଙ୍କ ସହିତ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ତାମିଲମାନଙ୍କର ଆକ୍ରମଣର ଶିକାର ହେଉଛନ୍ତି ବିହାର ଶ୍ରମିକମାନେ କିମ୍ବା ହିନ୍ଦୀ ଭାଷାଭାଷୀ ଶ୍ରମିକମାନେ ତାମିଲମାନଙ୍କର ଆକ୍ରମଣର ଶିକାର ହେଉଛନ୍ତି। ଏତିକି କହିବା ସହିତ ବିଜେପିର IT cell ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଯାଇଥିଲା। ଆଉ ସେଥିରେ କ'ଣ କରିଥିଲା ନା, ସେଇ ଯେଉଁ ପୁରୁଣା ଭିଡ଼ିଓ, ଯେଉଁ ଚାହା ଦୋକାନରୁ ଯେଉଁ ଗଣ୍ଡଗୋଳଟି ହେଇଥିଲା, ସେଇ ଭିଡ଼ିଓକୁ ବିଜେପି IT cell ପ୍ରଚାର କରିବାରେ ଲାଗିଲା। ତିନିଟା ଚାରିଟା ଭିଡ଼ିଓ ସେ କ'ଣ କଲା, ପ୍ରଚାର କଲା। ପ୍ରଚାର କରିବା ଯୋଗୁଁ ଯେତିକି ହିନ୍ଦୀ ଭାଷାଭାଷୀ ଲୋକ ତାମିଲନାଡୁରେ ଥିଲେ, ସେମାନେ ଆଶଙ୍କିତ ବା ଆତଙ୍କିତ ଅବସ୍ଥାରେ ରହିଲେ, ଯାହାଫଳରେ ତାଙ୍କ ଭିତରେ ଗୋଟେ ଟସଲ ଆରମ୍ଭ ହେଲା। ଯେତେବେଳେ ଟସଲ ଆରମ୍ଭ ହେଲା, ତ ସଂଘର୍ଷର ମୂଳଦୁଆ ସେଇଠି ପଡ଼ିଲା ଏବଂ ସଂଘର୍ଷ ବି ଆରମ୍ଭ ହେଇଗଲା। କିନ୍ତୁ ତାର ମୂଳ ରିଜନ ଥିଲା ଏଇ ପୁରୁଣା ଭିଡ଼ିଓକୁ ଭାଇରାଲ କରିଥିଲା ବିଜେପିର IT cell ଏବଂ ବିଜେପି ସଭାପତି ଆନ୍ନାମଲାଇ। ଏପଟେ ୟୁପିରେ ଜଣେ ସଭାପତି, ତାଙ୍କ ନାଁ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ତାଙ୍କ ଏଗେନଷ୍ଟରେ ମଧ୍ୟ ତାମିଲନାଡୁ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ତ ଏମାନଙ୍କ ଭଡ଼କାଉ ଭାଷଣ ପାଇଁ କିମ୍ବା ଦଙ୍ଗା ଉସ୍କେଇବା ଭାଷଣ ପାଇଁ ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ ଆରେଷ୍ଟ କରିବାକୁ ଯାଉଛି। ଏଇ ହେଉଛି ଏହାର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଘଟଣା। ଘଟଣାଟି ପୁରୁଣା ଭିଡ଼ିଓରୁ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ସବୁ ଘଟଣା ସବୁ ଘଟି ଚାଲିଛି, ସେ ଘଟଣାଟି ପୁରୁଣା ଭିଡ଼ିଓ ସହିତ ଲିଙ୍କ କରିକିରି ଏସବୁ କରାଯାଇଛି। ତାହେଲେ ଅରିଜିନ୍ ଜିନିଷଟା ଏଇଆ ହେଉଛି, ବିଜେପି ଏକ ଅସହିଷ୍ଣୁ ପାର୍ଟି। କେମିତି ନା, ବିରୋଧୀ ଦଳମାନେ ଯଦି କୌଣସି ଜାଗାରେ କିଛି ମେଣ୍ଟ କରୁଛନ୍ତି, ତ ସେଇ ଜାଗାଟାକୁ, ଶାନ୍ତ ଜାଗାଟାକୁ ଗୁଳିଆ ପରିସ୍ଥିତି କରିବା ପାଇଁ ଏମାନଙ୍କର ବୟାନବାଜି, ଏମାନଙ୍କର IT cell ପୁରା ଆକ୍ଟିଭ ହେଇଯାଉଛି, ଯାହାଫଳରେ ସେଠି ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
आपके सामने किसी को मारा पीटा गया है?
नहीं, सामने से कोई नहीं देखा है, सब लोग वीडियो देखा है।
सब वीडियो देखा है खाली। आप लोग में से भाई भी कहाँ के रहने वाले हो?
क्या है? गोरखपुर।
गोरखपुर। तुम्हारे सामने किसी को मारा पीटा गया है?
नहीं।
नहीं।
बिहार से हैं आप लोग में से कोई? कहाँ से हैं?
झारखंड से।
झारखंड से हैं। कोई मारा पीटा है आपको?
हमको कोई दिक्कत नहीं।
काहे जा रहे हैं घर?
होली के लिए जा रहे हैं।
होली के लिए। मैं मारपीट डर से नहीं ना?
उसका डर से एकदम बिंदास से जी रहे।
कोई यहाँ दिक्कत नहीं है।
कौन?
आप बांका से।
बांका से, बिहार।
तो कह रहे हैं कि आपको कोई मारा पीटा है? लोकल लोग?
नहीं।
आप देखे हैं किसी को मारते पीटते?
मैंने
खाली वीडियो देख रहे होंगे। आप लोग सब उत्तर प्रदेश और बिहार के हैं। क्या आप लोगों में तिरुपुर स्टेशन पे खड़े हैं ट्रेन पकड़ने के लिए?
ବର୍ତ୍ତମାନ ସେଇ ଯେଉଁ ଜାଗା, ତାମିଲନାଡୁର ସବୁ ଜାଗା ନୁହେଁ, ତିରୁପୁରରେ ଏ ଅଧିକ ହିଂସା ଦେଖାଦେଇଛି। ତିରୁପୁରରେ ସାଧାରଣତଃ ଏକ ଇଣ୍ଡଷ୍ଟ୍ରି ଏରିଆ, ଯେଉଁ ଇଣ୍ଡଷ୍ଟ୍ରି ଏରିଆରେ ଏମିତି ଭଡ଼କାଉ ହିଂସା ଯୋଗୁଁ 70% ହିନ୍ଦୀ ଭାଷାଭାଷୀ ଭାରତୀୟମାନେ ବା ହିନ୍ଦୀ ଭାଷାଭାଷୀ ଲୋକମାନେ ବିହାର, ଉତ୍ତରପ୍ରଦେଶ ଏବଂ ତା ସହିତ ଝାଡ଼ଖଣ୍ଡରୁ ଲୋକ, ତା ଓଡ଼ିଶାର ମଧ୍ୟ କିଛି ଲୋକ, ସେମାନେ ତିରୁପୁରଟାକୁ ଛାଡ଼ିବାକୁ ବସିଛନ୍ତି। ଆଉ କିଛି ତ ଟ୍ରେନରେ ଆସୁଛନ୍ତି, ଯେହେତୁ ଆଗକୁ ହୋଲି ଅଛି, ହୋଲି ପାଇଁ ଗାଁକୁ ଫେରୁଛନ୍ତି। ଆଉ କିଛି ଏମିତି ଆଶଙ୍କିତ ଆତଙ୍କିତ ହେଇକି ଘରକୁ ଫେରୁଛନ୍ତି। ତ ସେମାନଙ୍କ ବର୍ତ୍ତମାନ ଏଇ ଯେଉଁ ହିଂସାତ୍ମକ ଘଟଣାର ସତ୍ୟ ଜାଣିବା ପାଇଁ କିଛି ମିଡ଼ିଆ ବନ୍ଧୁ ମଧ୍ୟ ଯାଇକି ପହଞ୍ଚିଛନ୍ତି ତାମିଲନାଡୁରେ। ସେମାନେ ଲୋକମାନଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଉଛନ୍ତି। ଗୋଦି ମିଡ଼ିଆ ଚଲେଇ ଚାଲିଛି ଯେ ସେଠି ଭଡ଼କାଉ ଚାଲିଛି, ଯେ ତାମିଲନାଡୁ ଲୋକମାନଙ୍କ ସହିତ ମାନେ ତାମିଲନାଡୁ ଲୋକେ ହିନ୍ଦୀ ଭାଷାଭାଷୀ ଲୋକଙ୍କୁ ବହୁତ ଜୋର ମାରପିଟ କରୁଛନ୍ତି। ସେଟା ଗୋଦି ମିଡ଼ିଆରେ, ପ୍ରତ୍ୟେକ ଗୋଦି ମିଡ଼ିଆରେ ଚାଲିଛି ଏବଂ ସେ ପ୍ରକାର ଲୋକଙ୍କ ସହିତ ସେମାନେ ନେଉଛନ୍ତି, ବାଇଟ୍ସ ବି ନେଉଛନ୍ତି, ଲୋକମାନେ ନିଜ ପ୍ରତିକ୍ରିୟା ବି କହୁଛନ୍ତି। କିନ୍ତୁ ବାଇଟ୍ସ ନେବା ପୂର୍ବରୁ କେତେକ କେତେକ ଚ୍ୟାନେଲରେ ପ୍ରଥମେ ତାଙ୍କୁ ଚନ୍ଦନ ଆଉ ଫୁଲ ଦିଆ ହେଇକି, ସିନ୍ଦୁର ଦିଆ ହେଇକି ମାନେ ଷ୍ଟେସନକୁ ଅଣାଯାଉଛି। ପୁଣି ତାପରେ ମିଡ଼ିଆ ବାଲା ଯାଇକି ପହଞ୍ଚିକି ତାଙ୍କ ପାଖରୁ ବାଇଟ୍ ଆଣୁଛନ୍ତି। ଇଏ ବି ଗୋଟେ ସନ୍ଦେହ ଘରକୁ ଆସୁଛି। ଆଉ ଯେଉଁମାନେ ତାମିଲନାଡୁକୁ ଯାଇକି ପହଞ୍ଚିଛନ୍ତି, ଯେଉଁ ମିଡ଼ିଆ, ସେ ଲୋକମାନଙ୍କର ବାଇଟ୍ ନେଉଛନ୍ତି, କିନ୍ତୁ ସେଠି ଚନ୍ଦନ ସିନ୍ଦୁର କିଛି ଦେଉନାହାନ୍ତି। ଲୋକମାନେ ଡାଇରେକ୍ଟ ନିଜ ଅନୁଭୂତି କହୁଛନ୍ତି ଯେ ଚେନ୍ନାଇ ପୋଲିସ, ତାମିଲନାଡୁ ପୋଲିସ ଚେଷ୍ଟା କରୁଛି ଲୋକମାନଙ୍କୁ ଶାନ୍ତ କରିବା ପାଇଁ ଏବଂ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ। ଏବଂ ତା ସହିତ ଚେନ୍ନାଇ ସରକାର ବା ତାମିଲନାଡୁ ସରକାର ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଯେ କୌଣସି ପ୍ରକାର କିଛି ଅସୁବିଧା ହୁଏ, ଏଇ ନମ୍ବରରେ କଲ୍ କରିକି ଆପଣମାନେ ଜଣାଇ ପାରିବେ। ବିହାରରୁ ମଧ୍ୟ ପଦାଧିକାରୀ ମଧ୍ୟ ଯାଇଛନ୍ତି ଗ୍ରାଉଣ୍ଡ ଲେବୁଲରେ ଇନଭେଷ୍ଟିଗେଟ୍ କରିବା ପାଇଁ, ଆକ୍ଚୁଆଲି ଘଟଣାଟା କାହିଁକି ଘଟୁଛି, କେମିତି ଘଟୁଛି, ଯାହା କିଛି ପ୍ରଚାର ହେଉଛି ଗୋଦି ମିଡ଼ିଆ ଦ୍ୱାରା ସେଟା ସତ କି ମିଛ, ତାର ଯାଞ୍ଚ ପଡ଼ତାଳ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ସମସ୍ତେ ତତ୍ପର ହେଇଛନ୍ତି। ତେଣୁ ଏଇଟା ଥିଲା ଆଜିର ସବିଶେଷ ରିପୋର୍ଟ, କ'ଣ ପାଇଁ ଏମିତି ହିଂସାତ୍ମକ ଘଟଣା ଘଟିବାକୁ ଯାଉଥିଲା। ଏଇ କିଛି ଦିନ ତଳେ ଭୁବନେଶ୍ୱରରେ ଟେକା ପଥର ମାଡ଼ କରିକିରି ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟି ଆମର ଯୁବମୋର୍ଚ୍ଚା ସବୁ କଲେ, ତାର ଫଳସ୍ୱରୂପ ସେମାନେ ବର୍ତ୍ତମାନ ନିଜର ଜମି ବିକିକିରି ବେଲରେ ଆସିବା ପାଇଁ ବହୁତ ତତ୍ପର। ବେଲରେ ଆସିବେ, ପୁଣି ଯିବେ ରାଲିକୁ। ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଇଁ କାମ କଲେ ଲୋକେ ଭୋଟ ଅଜାଡ଼ି ଦେବେ। ଏ ପ୍ରକାର ଜିନିଷ କରିକିରି କ'ଣ ଲାଭ ପାଉଛ ଯେ ତମେ? ଗୋଟେ ଦଳ ସବୁବେଳେ ଦଙ୍ଗା, ମାରପିଟ, ଗଣ୍ଡଗୋଳ ଏଇଥିରେ ସଂଶ୍ଳିଷ୍ଟ। ଏ ଥିଲା ଆଜିର ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କିଛି ଇନଫର୍ମେସନ୍ ଥିଲା, ଆପଣମାନଙ୍କ ସହିତ ମୁଁ ସେୟାର କଲି। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନଃ।